ଔପଦା ଗ୍ରାମ ପଞ୍ଚାୟତରେ ପୁଅ ବାପକୁ ନ ପଚାରି ମନ୍ଦିରରେ ବାହା ହେଇଗଲା। ଧିକ ତ ପୁଅ ଜନମ, ଧିକ ତ ବାପ ଜନମ। ହଁ, ଏଇଟା ତ କଳିଯୁଗ ଆଉ ପୁଅ ତ ବାପକୁ ନ ପଚାରି ବାହା ହେଇଯିବ ଆଉ। ହଁ, ତାପରେ କଣ ହେଇଛି? ଆବେ ମୁଁ ଆକୁ କଣ କହୁଛି, ମୋର ବି ଗୋଟେ ବଢିଲା ପୁଅ ଅଛି। ଆରେ ସିଏ ଏମିତି ଭୁଲ କରିବନି ତ? ନା, ବିଶ୍ୱାସ ହଉନି। କେତେବେଳେ କୋଉ ମୁହୂର୍ତ୍ତରେ କରିପାରେ ଆଜିକାଲିକା ପିଲା।
ଆରେ ଶଳା ବୁଢ଼ାଟା ଉଠୁଛି ବେ। ଏ ରହିଯା, ରହିଯା, ରହିଯାଅ, ତମେ ମୋ ପଛରେ ଲୁଚି ଯାଅ, ତାପରେ ଦେଖିବା।
ଏଇ ତ ଦୁନିଆ, ଆଉ କିଏ କାହାକୁ ପଚାରୁଛି ଆଜିକାଲି ତ। ରେ ଏଇ, କଣ ପାଇଁ ବଡରା ପତର କଣ ଥରୁଛୁ? କଣ ହେଇଛି କିରେ? ଆଁ, ବଡରା ପତର କଣ ଥରୁଛୁ କଣ ବା? ଇଏ ଗେଟଅପ କଣ? ଇଏ କଣ କିଛି ବୁଝିପାରୁନି। ଚିତ୍ରାଳୟରେ କୋଉଠି ଭଡା ନେଇକି ଆଇଲି ନା କଣ ବା?
ନାଇଁ ମୋ ବାପା।
ଆଉ?
ମୁଁ ସିନ୍ କରୁଥିଲି ଆଉ।
ସିନ୍ କରୁଥିଲୁ? ଦେଖିନି, ଦେଖିନି, ଏ ପେପରରେ କଣ ଲେଖା ଟିକେ ଦେଖିଲୁ। ଦେଖ, ପୁଅ ବାପକୁ ନ ପଚାରି ମନ୍ଦିରରେ ବାହା ହେଇଗଲା। ଦେଖିବା ସେଟା ଧିକ ତ ପୁଅ ଜନମ, ଧିକ ମୋ ବାପ ଜନମ।
କଥା କହିବି।
କହୁନୁ, କଣ କହିବା କଥା?
ଭାବିବନି ବାପା। ମୁଁ ମୁଁ ତୋ ପାଇଁ ଗୋଟେ ବଢିଆ ମାଲ ଆଣିଛି।
କହୁନୁ, ହଁ। ମାଲ ଆଣିଛୁ? ତାହେଲେ ଆଜି ସାଙ୍ଗ ହେଇ ପିଇବା, ଆଜି ପୁରା ବହି ଜମିଲା ଆଉ। ଏ ଗୌରା।
ଏ, ଶୁଣ ଶୁଣ ଶୁଣ।
ଆଉ?
ଆରେ ତମ ପାଇଁ ନୁହଁ ବା।
ଆଉ କାହା ପାଇଁ?
ମୋ ପାଇଁ। ଆଉ ମାଲଟା ଦେଖିଲୁ?
ମାଲ ତୋ ଜୀବନରେ ମାଲ କାହାକୁ ଦେଇଥିଲୁ ନା? ତୋ ଜୀବନରେ ତୁ କାହାକୁ ମାଲ ଦେଇଛୁ ନା? ଜୀବନରେ ଚଢି ଖଣ୍ଡେ ମତେ ଦେଇନୁ। କହିଲା କଣ ବାପା ନାଗି ମାଲ ଆଣିଛି।
ଆଉ ତୁ ଦେଖିବୁ, ଦେଖିବୁ ତୁ।
ଦେଖାନି କି ମାଲ ଆଣିଛୁ।
ଦେଖୁନୁ।
ଦେଖାନି।
ତୁ ଦେଖ ଇଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ବାପା, ବାପା, ତୁ ରାଗ ନା ବାପା, ଦୟାକରି ମୋ ଉପରେ ରାଗ ନା।
ରାଗିବିନି କାହିଁକି ରାଗିବିନି?
ଦୟା କର।
ପେପରରେ ଯାହା ପଢିଥିଲି ସେ ଠିକ, ପୁରା ଅକ୍ଷର ଅକ୍ଷର ସତ୍ୟ ଆଉ।
ଆରେ ହେଇ, ରାଗିଛନ୍ତି ବାପାଙ୍କୁ ଟିକେ କରୁନୁ।
ବାପା, ମୁଁ ଏଠି କଲି।
କଣ କରିବ କି ବୋଉମା?
ବାପା, ଆଉ କିଛି ନୁହଁ, ପ୍ରଣାମ କରା କରି ତମ ପୁଅ ସାଙ୍ଗରେ।
ଆଉ? ହ୍ୟାଲୋ ମା, କରୁଣା କର, ଗୋଟେ ନଡିଆ ବାଡେଇ ଧୂପ ଦେଇ ଅନୁକୂଳ କରି ଆରମ୍ଭ କର।
ଏ ବାପା, ତମକୁ କଣ କରିବ? ସେ ମତେ କରିବ ନା ଆଉ। ତୋର ଆଉ ବଳ ବୟସ ଅଛି, ଏ ତତେ କରିବ।
ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ତୁ ଆଉ ପାରି ହବନି।
ଆରେ ପ୍ରେମା, ଆରେ କ୍ଷୀର ଗିଲାସଟା ପଦାରେ ରଖିଥିଲା, ଧନଟା ମୋର ଭିତରେ କବାଟ ଦେଇ ପଶିଗଲା। କଣ କରିବା ରେ ପ୍ରେମା, ଖୋଲ ବା।
ଟିକେ ଓଢ଼ଣା ଖୋଲ।
ଆରେ କଣ ଯାଉ, ତୁମେ ଏତେ ବ୍ୟସ୍ତ କାହିଁକି?
ଆରେ ତମେ ଏମିତି ହେଲେ କେମିତି ହବ?
ଯାଉନା କବାଟ କିଏ
ଏ ଟୋକାକୁ ଆଉ ପାରି ହବନି। ମେନ୍ ଜିନିଷ ତ ଏଠି ମୋ ହାତରେ ଧରି ଦେଇଗଲା, ଗାଡି ଚାଲିବ କେମିତି? ଆରେ ପ୍ରେମା, ହେଲା କବାଟ କିଳିକି ବସିଛି।
ଯାଉ, ଭାରି ଦୁଷ୍ଟ ତମେ।
କଣ୍ଠ ମାନେ ଚିଲେଇ ଚିଲେଇ।
ହଁ।
ଧନ, ଶୁଣ ଶୁଣ ଶୁଣ, ତୁ ଏ ମେନ୍ ଜିନିଷଟା ପଦାରେ ଛାଡ଼ି ଦିଆଇଛୁ ହେଲା। ଆକୁ ନ ନେଲେ ଗାଡି କେମିତି ଚାଲିବ? ଅନାନି, ତୁ ଢକେ ମାରିବୁ, ଆମ ବୋଉକୁ ଢକେ ଦବୁ। ଅନାନି, ଡେରି କରିବୁନି ଯା।
ହଉ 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 ବାପା, ତମେ ଆରେ ବୋହୁ ତମର
ବୋଉ ମା କାଇଁ ଦେଖା ଯାଉନାହାନ୍ତି? ତୁ କଣ ସେମିତି ବାପାକୁ ସେମିତି ଭାବୁଛୁ? ବାପା କଣ ସେମିତିଆ?
ନା,
ପାଞ୍ଚ ଖଣ୍ଡ ପଞ୍ଚାୟତରେ ବାପା କୋଉ ଲୋକ ଚିହ୍ନି ନାହାନ୍ତି? ବାପାର କେତେ ନାଁ ଅଛି, ଖାତିରି ଅଛି।
ନା, ମୋ ବାପା କେତେ ଭଲ, ବାପା କେତେ ଭଲ।
ହଉ, ହଁ, ମୁଁ ଯାଉଛି ହେଲା।
ହଉ, ବାପା,
ଆଉ ଡେରି କରିବୁନୁ ବେଶୀ। ହଁ ନାନୀ, ନା ନା, ବେଶୀ ରାତି ଯାଏଁ ଅନିଦ୍ରା ହବୁ ନା।
ନା, ନା, ମୁଁ ଜମା ହଉ, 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 ବୋଉ ନାହାନ୍ତି।
ବେଶୀ ଅନିଦ୍ରା ତ ପେଟଟା ଗରମ ହେଇଯିବ। ହେଲା, ମୁଁ ଯାଉଛି ଏଥର। ହଉ, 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 ବୋଉ ମା କାଇଁ ଦେଖା ହଉ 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 ହଉ।
ରହିଲି।
ହଉ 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 ହଉ, ଶୋଇପଡ଼, କବାଟ ଦେ। ହଉ ହଉ ହଉ।
ଧନ, ଆଉ ବାପା ତ କ୍ଷୀର ଦେଇଗଲେ, ଏବେ ଆମେ କ୍ଷୀର ପିଇଦିଅ। ହଁ, ତମର ଏନର୍ଜି ଆସିବ। ନିଅ, ଟୋପାଏ ପିଇଦେଲ। ହେଇ ପିଇଦେଲେ ଏନର୍ଜି ଆସିଲେ ଆମେ କାମ ଷ୍ଟାର୍ଟ କରିବା, ପୁରା ଏନର୍ଜି।
ହଉ ହଉ, ମୁଁ ପିଇ ଦଉଛି। ବାପା ମତେ କିଛି କରେଇବେନି ଶାନ୍ତିରେ। ପୁଣି ସେ ବୁଢା କଣ ଚିଲେଇଲାଣି।
ଓହୋ, ଏମିତି ହଉଛ? ଆରେ ବୁଢାଟା ବୁଢା ଯାହା କରୁଛୁ କରୁ, ମୁଁ ତମେ ଛାଡ଼ିକି ଯାଇପାରିବି, ମୁଁ ସମ୍ଭାଳି ପାରିବିନି।
ଯାଅ, ଆସିବ ତ, ରାତି କଣ ସରିଯାଉ। ଯାଅ ଯାଅ, ବାପା କଥା ମାନ, ବାପା।
ଆରେ କବାଟ ଖୋଲ।
ହଁ ବାପା, କଣ ହେଲା କହୁନା?
ଧାନ, ମୁଁ କଣ କହୁଥିଲି, ସଇଲାଣି?
ହଁ, ନା ବାପା ତ।
ଶୁଣ, ଆଉ ଇଏ ଗାଡ଼ିଟା ଟିକେ ଦେଖିକି ଚଲେଇବୁ ହେଲା, ବ୍ରେକ୍ ଜମା ମଝିରୁ ମାରିବୁନୁ।
ଆକ୍ସିଡେଣ୍ଟ ହବାର ସମ୍ଭାବନା ବହୁତ ଅଛି। ମୁଁ ଏଥର ଯାଉଛି।
ହଉ ବାପା। ହଉ। ହଉ, ମୁଁ ହେଲମେଟ ନିହାତି ଚଲେଇବି।
ଆମ ନୂଆ ବୋଉ ବେଶୀ ରାତି ଯାକେ ଅନିଦ୍ରା କରେଇବୁନୁ।
ନା।
ବେଳାବେଳି ଶୋଇ ପକେଇବୁ, ହେଲା?
ଜାଣି।
ଯାଉଛି।
ହଉ, ରହିଲି ଆଁ?
ବେଶୀ ବୁଲୁଛ, ଗାଡି ଚଲାକୁ ବାହାରିଲଣି, ହେଲମେଟ ଆଣିଛ? ଯାଉନା, ହେଲମେଟ ନେଇକି ଆସିବ। ତାପରେ।
ଆରେ ହେଲମେଟ କଣ? ଆରେ ହେଲମେଟ ସିନା କହିଲେ କଣ? ଆରେ ହଁ, ହେଲମେଟ, ଆରେ ମୁଁ ସେ ଘରେ ରଖିଛି ଆଁ?
ଭେଣ୍ଡି ହେଲାଣି ତ ହେଲମେଟ କଣ ଜାନା?
ମୁଁ ନେଇକି ହଁ, ମୁଁ ନେଇକି ଆଉଛି, ଆସୁଛି ଆଁ?
ଖସୁଟା କରିବ। ହଁ, ଯାଅ ଯାଅ, ଆସିବ, ଯାଅ।
ଆସ। ମତେ ପଠେଇଲ ହେଲମେଟ ପାଇଁ, ଏପର୍ଯ୍ୟନ୍ତ ଶଳା ହେଲମେଟଟା ମିଳିଲା। ହେଲମେଟ କୁଆଡ଼େ ଗଲା ଶଳା ବୁଢା? ଏଇଠି ଦେଇଛି ଶଳା ହେଲମେଟ, ମୁଁ ଖୋଜୁଛି ଚାରିଆଡ଼େ। ବାପା, ଏ ବାପା, ବାପା, ଉଠ ଟିକେ। ଥରେ ହେଲାଣି, ତମେ ଉଠୁନ। ହେଲମେଟଟା ତମେ ଦେଇଛ, ଗାଡି ଚଲେଇବି ମୁଁ, ହେଲମେଟ ଦେବୁ ତୁ। ଆରେ ଶଳା ବୁଢା, ତୁ ଏଇଟା ରଖ, ମତେ ଏଇଟା ଦେଲୁ, ଯାଏ। ରଖ ସେଇଟା। ମୁଁ ଆସୁଛି। ଏ ଶୁଣ, ଶୁଣ, ଟିକେ ଶୁଣ, ଶୁଣ।
ମାଇନା ତୋର କହିଛି ଏଇ ହେଲମେଟ ଆଉ କୋଉ ହେଲମେଟ କଥା କହିଦବ?
ହଁ, ବାପା, ଏଇ ହେଲମେଟ। ତମେ ବସିଥା, ତମେ ରଖ, ମୁଁ ଯାଉଛି। ହଁ, ମୁଁ ଆସୁଛି।
ଯା ରେ ପୁଅ ଯା, ବାମ୍ଫ ନବୁ ମାଇକିନା କତରୁ। ତତେ କୋଉ ହେଲମେଟ କଥା କହିଛି, ତୁ କୋଉ ହେଲମେଟ ନଉଛି? ଯା ଯା ରେ ବାପା, ଯା।
ଆଖିଟା ବନ୍ଦ କଲ।
ହଉ, ମୁଁ ଆଖି ବନ୍ଦ କରୁଛି।
ଆଖି ବନ୍ଦ କଲେ ମୁଁ ତମ ହେଲମେଟଟା ଆଣିକି ଦେବି।
ହଉ, ଦିଅ, ଦିଅ, ଜଲ୍ଦି ଦିଅ।
ହଁ, ବନ୍ଦ କଲ?
ହଁ, ବନ୍ଦ କରୁଛି ବା। ଜଲ୍ଦି ଦିଅ, ମୁଁ ରହିପାରୁନି, ଜଲ୍ଦି ଦିଅ।
ଧର, ଧର, ଧୀରେ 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 ଦେଖିବା, ଧୀରେ ଧୀରେ ଦେଖିଲେ ଆମେ ଗାଡି ଷ୍ଟାର୍ଟ। ଆରେ ହେଲମେଟ ବା।
ଇଏ କଣ? ମୁଁ ତମକୁ ଏଇ ହେଲମେଟ କହିଥିଲି ନା?
ଆଉ ତମେ ଗାଡି ହେଲମେଟଟା କହିଲ।
ଏଡ଼େ ଭେଣ୍ଡିଆଟେ ହେଲାଣି, କୋଉଥିରେ ବୁଝିବ? ଏଇ କଥା ତମକୁ କହିଥିଲି?
ଆରେ ଗାଡି
ଏତେ ବଡ ଏଡ଼େ କେଟି।
ହଁ, ତମେ ମତେ କହିଲ, ମୁଁ ହେଲମେଟ ଆଣିଲି। ଆରେ କହୁଛ
ତମେ ବିଲକୁଲ ନୁହଁ, ତମ ସାଙ୍ଗରେ କିଛି ହେଇପାରିବନି।
ଆରେ ମୁଁ ଚଲେଇବିନି ଆଉ କିଏ ଚଲେଇବ?
ତମେ ବାହାରି ମୋ ଜୀବନଟା ବର୍ବାଦ ହେଇଗଲା।
ଆରେ ତମେ ଗାଡି ଷ୍ଟାର୍ଟ କରିବ କର, ନହେଲେ ମୁଁ ଚାଲିଲି।
ଆରେ ରୁହ, ମତେ ରାଗୁଛ କଣ ପାଇଁ? ଆଜି ଭଳିଆ ଦିନରେ ତୁମ ଉପରେ ରାଗୁଛ?
ତମେ ଧରିଲେ ନା ମୋ ଦେହ ପୁରା କଣ ହେଇଯାଉଛି।
ତମେ ରାଗ ନା, ଏତେ ରାଗ ନା।
ଆରେ ରୁହ ନା, ତମ ପାଇଁ I love you.
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
ପହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଆସ ଆସ ଚୋରି ଚୋରି ଫେରିବା ତ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା। ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା।
ଖୋଜି ଖୋଜି ମୁହାଲିଆ ହେଲି, ଚାଲିଗଲ କି କୁଆଡ଼େ ବୁଲି। ଖୋଜି ଖୋଜି ମୁହାଲିଆ ହେଲି, ଚାଲିଗଲ କି କୁଆଡ଼େ ବୁଲି।
ହଁ, ସେଇ ତ ମଜା, ପାଖରେ ଥାଇବି ଖୋଜୁଥିବ ଖାଲି।
ଆଖି ଆଖି କୁହା କୁହି, ଦେହ ମନ ଛୁଆଁ ଛୁଇଁ, ହେଇପାରିବନି ତୁମ ବିନା। ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା।
ମଉସା।
କଣ ହେଇଛି?
ପ୍ରେମ ବାବୁଙ୍କ ଘର ଏଇଟା? ପ୍ରେମ ବାବୁଙ୍କ ଘର ଏଇଟା?
ଡାକ୍ତର ବାବୁ ଆଇଲେଣି, କଣ କିଛି କୋଉଠି ଅସୁବିଧା ହେଇଗଲା କି? କିଏ ଡକେଇଥିଲେ?
ତମ ପୁଅ।
କଣ ହେଇଛି ଡାକ୍ତର ବାବୁ?
ମଉସା, ତମେ କିଛି ଜାଣିନା?
କିଛି ମୁଁ ଜାଣିନି।
କୁମ୍ଭୀର ଯାଇ ମଝି ନଈରେ ହେଲାଣି, ଆଉ କୋଉ ଦିନ ଜାଣିବ?
କୁମ୍ଭୀର ଯାଇ ମଝି ନଈରେ କଣ ହେଇଛି କିଛି ମୁଁ ଜାଣିପାରୁନି।
ଛାଡ ଛାଡ, ମୁଁ ଘରକୁ ଗଲେ ଯାଇ। ପ୍ରେମ ବାବୁ, ପ୍ରେମ ବାବୁ, ତମର କଣ କୋଉଠି ହେଇଛି ଟିକେ ଚେକିଂ କରି ପକାଇ ଦେଖା।
ସାର୍, ମୋର ନୁହଁ, ମୋ ସ୍ତ୍ରୀର। ଦେଖିଲେ ସାର୍, ଦେଖିଲେ, ଟିକେ ଦେଖିଲେ ସାର୍, ଦେହଟା କଣ ହଉଛି ସାର୍, ଦେଖନ୍ତୁ ସାର୍, ଦେଖନ୍ତୁ।
ସାର୍, ମତେ ବାନ୍ତି ବି ଟିକେ ଟିକେ ମଝିରେ ମଝିରେ ଲାଗୁଛି।
ଆଖି ଦେଖାନ୍ତୁ, ଇଏ ତ ସେଇ ଲକ୍ଷଣ ଆଉ।
ସାର୍, କଣ ହେଇଛି?
ଆପଣ 2ରୁ 3 ହେବାକୁ ଯାଉଛନ୍ତି। ମିଠା ଦିଅନ୍ତୁ, ମିଠା ଦିଅନ୍ତୁ। ଆଉ ମଣିଷକୁ ଟିକେ ରିଲାକ୍ସ ଲାଗିଲା।
ହଉ, ଡାକ୍ତର ବାବୁ, କଣ ହେଇଛି? କଣ ଏତେ ଜଲ୍ଦି କଣ ପଳେଇ ଆଇଲ?
ଆଉ ଗୋଟେ ଖୁସି ଖବର ଶୁଣିଲେ ଆଉ ପଳେଇ ଆସିଲେ କଣ ରହିବି?
କଣ ହେଇଛି?
ଏ ଗୋଟେ ଖୁସି ଖବର ଶୁଣିଲେ।
ଆରେ କଣ ହେଇଛି କଣ ଖୋଲିକିଣି କହୁନାହାନ୍ତି?
ସମସ୍ତଙ୍କର ଯାହା ହୁଏ, ତମ ବୋଉର ସେଇଆ ହେଇଛି।
ସେଇଆ ହେଇଛି ମାନେ କିଛି ବୁଝି ହଉନି।
ପୁଅ ହବ।
କେତେ ଦିନ ଗଲା ପରେ ସେ ଦିନ ଆସିଛି। ବାପା, ହେ ବାପା।
କଣ ହେଇଛି କି?
ହଁ, କଣ ହବ, ଖୁସି ଅଛି ବାପା।
ଖୁସି ଅଛି?
ହଁ।
ଖୁସି ଅଛି, ମୋ ସାଡେ ପଡୁଛି, କହିଲା କଣ ନା ଖୁସି ଅଛି। ଆବେ ଶୁଣବେ।
ହଁ।
ଏ ଯୋଉ ପୋଖରୀରେ ଯାଁର ଆଗରୁ ଥିଲା ନା ଏବେ ଛାଡିଲୁ ବା?
ନାଇଁ ବାପା, ସବୁ ଖେଳ ମୁଁ କରିଛି। ପୋଖରୀ ଯାର ମୋର, ପୋଖରୀ ମୋର, ପୋଖରୀରେ ଯାର ବି ମୋର। ତମେ ବୁଝିପାରୁନା।
ଆଉ?
ଖେଳ କିଏ କରିବ? ମୁଁ ନୁହେଁ ଆଉ କଣ ତମେ କରିବ?